ତୃଷି ମୋଟର୍ସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଭାରତୀୟ ରେଡକ୍ରସ ସୋସାଇଟିର ଆଞ୍ଚଳିକ ଶାଖା ଓ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ଆନୁକୂଲ୍ୟରେ ତୃଷି ମୋଟର୍ସ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମଙ୍ଗଳାବାଗ ସ୍ଥିତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ କମିଶନରେଟ୍ ପୋଲିସ ସଞ୍ଜୀବ ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତର ଜରୁରୀ ଆବଶ୍ୟକତା ପଡ଼ୁଥିବାରୁ ଏହିଭଳି ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତ ସଂଗ୍ରହ କରାଯାଉଥିବାରୁ ଏହା ଏକ ପ୍ରଶଂସନୀୟ କାର୍ଯ୍ୟ ବୋଲି କହିଥିଲେ। କଟକ ଡିସିପି ପ୍ରକାଶ ଆର୍ ଅନ୍ୟତମ ଅତିଥି ରୂପେ ଯୋଗଦେଇ ଏହା ଏକ ମହତ୍ କାର୍ଯ୍ୟ ବୋଲି କହିଥିଲେ। ତୃଷି ମୋଟର୍ସର ମୁଖ୍ୟ ପରିଚାଳିକା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ରକ୍ତଦାନ ଶିବିରରେ 110 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅଂଶୁମାନ ପଟ୍ଟନାୟକ ଶିବିରକୁ ପରିଚାଳନା କରିଥିଲେ।
Preeti Pallavi Patnaik, Managing Director, Tushi Motors.
କଟକର 45 ଡିଗ୍ରୀ ଯେଉଁ ଗ୍ରୀଷ୍ମକାଳରେ ବ୍ଲଡ଼ ଡୋନେଟ୍ କରାଯାଏ, କିନ୍ତୁ ଆଜି ଏଭଳିଆ ହାତକୁ ନେଇଛନ୍ତି, ଗୋଟେ ଖୁସିର ଖବର, କ'ଣ କହିବେ?
ଆମେ ଏଇଟା ଗୋଟେ ସଂକଳ୍ପ ହିସାବରେ ଆରମ୍ଭ କରିଥିଲୁ ଯେ ଯେବେ ବି ଆମକୁ ହାଏଷ୍ଟ ବ୍ରାଣ୍ଡ ଆୱାର୍ଡ଼ ମିଳିବ ତୁଷି ମୋଟର୍ସକୁ ମାରୁତିର, ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଲାଷ୍ଟ ଇୟର୍ ମଧ୍ୟ ଆମେ କରିଥିଲୁ, ରୟାଲ ପ୍ଲାଟିନମ୍ ହେଇଥିଲୁ ଆମେ ଆରିନା ପାଇଁକି। ଏ ବର୍ଷ ରୟାଲ ପ୍ଲାଟିନମ୍ ଆଣ୍ଡ ଓମେଗା ହେଲୁ, ଯେଉଁଟାକି ହାଏଷ୍ଟ ପ୍ରେଷ୍ଟିଜ୍ ଆୱାର୍ଡ଼ ମାରୁତି ସୁଜୁକିର। ସେଇଟାକୁ ଆମେ ସେଲିବ୍ରେଟ୍ କରିବା ପାଇଁକି ଆଉ ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଇନଷ୍ଟିଲ୍ କରିବା ପାଇଁକି ଆମର ସବୁ ଏମ୍ପ୍ଲୟିଜଙ୍କର ଦେହରେ and to give back to society, ଆମେ ଭାବିଲୁ ଏଇଟା ସବୁଠୁ ବେଷ୍ଟ we ହେବ ସେଲିବ୍ରେଟ୍ କରିବା ପାଇଁକି। ଆଣ୍ଡ ଆପଣ ଠିକ୍ କହିଲେ, ଯେତେବେଳେ ଗରମ ଦିନରେ ହିଁ ଲୋକମାନେ ହାଇଡ୍ରେଟେଡ୍ ଥାଏ ଆଉ ବ୍ଲଡ଼ ବ୍ୟାଙ୍କଟା ଡ୍ରାଏ ଥାଏ, ସେଟାକୁ ଆମେ ମନରେ ରଖିକି ସବୁ ପଦକ୍ଷେପ ନେଇକି ଡକ୍ଟର୍ସକୁ ଏଇଠି ରଖିକି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କରୁଛୁ। ଆମେ ଏନସିଓର କରୁଛୁ ଯେ ଆମ ଏମ୍ପ୍ଲୟିଜ୍ ମାନେ ହାଇଡ୍ରେଟେଡ୍ ଆଉ ହେଲ୍ଦି, ଆଉ ସେସବୁ ଦେଖିକି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆଜି କରୁଛୁ।
କୃଷି ମୋଟର କଲେ କଟକ ସେଥିପାଇଁ ଆଗରେ ଆଗ ଧାଡ଼ିରେ, ମୁଖ୍ୟ କାରଣ ହେଉଛି ନିଶ୍ଚୟ ତାର ଗୋଟେ ପଛରେ ଥିବ।
ହାର୍ଡ଼ୱାର୍କ। 4 ବର୍ଷ ଆଗରୁ ଆରମ୍ଭ କଲୁ, କୋଭିଡ଼ ଟାଇମ୍ରେ ଆରମ୍ଭ କଲୁ, ବହୁତ ଶିଖିଲୁ ଆମେ। ମୁଁ କହିବି ହାର୍ଡ଼ୱାର୍କ ହିଁ ମେନ୍ ରହିଛି। ଆଉ ଯେହେତୁ ଆମେ ସବୁବେଳେ ଏମ୍ପ୍ଲୟିଜ୍କୁ ଫାର୍ଷ୍ଟ ଆମେ ଏନସିଓର କରୁ ଯେ ସେମାନେ କେମିତି ଖୁସି ରହିବେ ୱାର୍କ ଏନଭାୟରମେଣ୍ଟରେ, ସେଥିପାଇଁ ପ୍ରଡକ୍ଟିଭିଟି ବେଟର୍ ହୁଏ। ଆଉ ଆମେ ସମସ୍ତଙ୍କୁ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ନେଇକି ଚାଲୁ। କଷ୍ଟମର୍ସମାନଙ୍କୁ ବି ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେଉ, ସର୍ଭିସକୁ ଫାର୍ଷ୍ଟ ପ୍ରାୟୋରିଟି ଦେଉ। ସେଥିପାଇଁ କି ଆମେ ଭଲ, ଅବି ପର୍ଯ୍ୟନ୍ତ ତ ଭଲ ଚାଲିଛି।
କୃଷି ପରିବାର ପକ୍ଷରୁ ଆଜି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଦେଲେ, ସେ ପିଲାମାନଙ୍କ ପାଇଁ କ'ଣ କହିବେ?
ଆମେ ଗୋଟେ ପରିବାର ହିସାବରେ ଚାଲୁ। ଆଉ ଆମର ଏଇଠି ଆମେ ଭାବୁ ଯେ ଆମର ଦାୟିତ୍ୱ ଖାଲି ସାଲେରୀ ଦେଇଦେବା ନୁହେଁ, ତାଙ୍କୁ ଏଇ ଗୋଟେ ଜବ୍ ସାଟିସ୍ଫ୍ୟାକ୍ସନ୍ ଆସୁ, ଗୋଟେ ଇଣ୍ଟିଗ୍ରିଟି ତାଙ୍କ ଦେହରେ ଇନଷ୍ଟିଲ୍ ହଉ। ଆଉ ରକ୍ତଦାନ ଗୋଟେ ବହୁତ ପୁଣ୍ୟର କାମ। ଆପଣ ସେଲଫଲେସଲି ଦେଇଦିଅନ୍ତି, ସେଇଟା କାହାର ଜୀବନ ବଞ୍ଚେଇ ପାରେ, ତାଠୁ ବେଶୀ ବଡ଼ ପୁଣ୍ୟ କିଛି ନାହିଁ। ଆଉ ସେଇଟା ଯେତେବେଳେ ସେଇଟା ଆମର ଏମ୍ପ୍ଲୟିଜ୍ ମାନେ ସେଇଟା ଆଗକୁ ନିଜେ ବଢ଼ିକି ସେଟାକୁ ଆକ୍ସେପ୍ଟ କରନ୍ତି ଆଉ ଆମ ହାତରେ ହାତ ଦେଇକି ଏତେ ବଡ଼ କାର୍ଯ୍ୟକୁ ସେମାନେ ସଫଳ କରିପାରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି ଆଉ ତାଙ୍କ ଫ୍ୟୁଚର୍ ପାଇଁକି ବେଷ୍ଟ ୱିଶେସ୍ ଆଣ୍ଡ ବ୍ଲେସିଂସ୍।
କୃଷି ମୋଟର ଆଗକୁ କ'ଣ ଲକ୍ଷ୍ୟ ରଖିଛି?
ଅବିକା ଆମର ଆରିନା ଏଇଠି ସୋରୁମ୍ ହୋଇଛି। ଆମେ ନେକ୍ସାର ସୋରୁମ୍ ଗୋଟେ ଭୁବନେଶ୍ୱରରେ ଖୋଲିଛୁ। ଏବେ ଆମେ ରୁରାଲରେ ବହୁତ ଜାଗାରେ ଆର୍ ଆଉ ଇ ଆଉଟଲେଟ୍ ପାଇଁକି ଏକ୍ସପାନ୍ସନ୍ ପ୍ଲାନ୍ସ ଚାଲିଛି, ୱାର୍କସପ୍ସ ନୂଆ ଆସୁଛି। ତ ଅଟୋମୋବାଇଲରେ ବହୁତ ଜିନିଷ ହେବାର ଅଛି ଆଗକୁ, ଆଉ ସେଇଟାକୁ ନେଇକି ଆମେ ବହୁତ ଏକ୍ସାଇଟେଡ଼।
ଆପଣ ଏମ୍ପ୍ଲୟି ସେଫ୍ଟି ଆଜି ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତୁଷି ମୋଟର୍ସ ତରଫରୁ ସେମାନେ କରିଛନ୍ତି, ତାଙ୍କୁ ସାଧୁବାଦ ଜଣାଇବି। ଏବଂ ଆମର କମିଶନରେଟ୍ ପୋଲିସର ଯେଉଁ ରେଡ଼୍ କ୍ରସ୍ ୱିଙ୍ଗ ରହିଛି, ତା'ର ଆମେ ରେଗୁଲାରଲି ଉଭୟ କଟକ ଏବଂ ଭୁବନେଶ୍ୱରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଉଛୁ। ଆମର ଏବେ ବି ଯେଉଁ ରିକ୍ୱାରମେଣ୍ଟ ଆଉ ରହିଛି ବ୍ଲଡ଼ର ଏବଂ ଯେଉଁ ଭଲେଣ୍ଟାରୀ ଡୋନେସନ୍, ତା ଭିତରେ ଗ୍ୟାପ୍ ଏବେ ବି ଅଧିକ ରହିଛି। ଆଉ ଏ ବର୍ଷ ଆମେ ଟାର୍ଗେଟ୍ ରଖିଛୁ ଯେ ଆମର ରେଡ଼୍ କ୍ରସ୍ ଯେଉଁ ବ୍ରାଞ୍ଚ ରହିଛି କମିଶନରେଟ୍, ତା ତରଫରୁ 10,000 ୟୁନିଟ୍ ଆମେ ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରିବୁ। ଆଉ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ଆମର ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ସେମାନେ ଆଗେଇ ଆସନ୍ତୁ ଆଉ ବ୍ଲଡ଼ ଡୋନେସନ୍ କରନ୍ତୁ, ଯଦ୍ୱାରା କି ଆମର ଯେଉଁ ଗ୍ୟାପ୍ ରହୁଛି ରିକ୍ୱାରମେଣ୍ଟ ଆଉ ରିକ୍ୱାରମେଣ୍ଟ ଅଧିକା ଅଛି, ଡୋନେସନ୍ କମ୍ ରହୁଛି, ତେଣୁ ସମସ୍ତେ ଆମେ ଆଗେଇ ଆସିଲେ ହିଁ ଏ ସମସ୍ୟାକୁ ଆମେ ସମାଧାନ କରିପାରିବା।
ସାର୍, ନିକଟରେ ପୁରୀ ହେଉ କିମ୍ବା ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପାଖରେ ବ୍ଲଡ଼ ଟିକେ ମିଳିବା ବହୁତ କଷ୍ଟ ହେଉଛି।
ନିଶ୍ଚିତ ଭାବରେ ଆମର ଯେତିକି ରିକ୍ୱାରମେଣ୍ଟ ରହୁଛି ପେସେଣ୍ଟମାନଙ୍କର, ସେଇଟା ଅଧିକା ରହୁଛି ଏବଂ ବ୍ଲଡ଼ ଡୋନେସନ୍ ଯେଉଁଟା ସ୍ୱେଚ୍ଛାକୃତ ରହୁଛି, ସେଇଟା କମ୍ ରହିଛି। ତେଣୁ ସେ ଗ୍ୟାପ୍ଟାକୁ କେମିତି ଆମେ କମେଇବା, ଏଇଟା ସମସ୍ତଙ୍କ ପାଇଁ ଆମର ଆହ୍ୱାନ ରହୁଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଏମିତି ମହତ୍ କାର୍ଯ୍ୟରେ ଯୋଗଦାନ ଦିଅନ୍ତୁ ଏବଂ ବ୍ଲଡ଼ ଡୋନେସନ୍ କରନ୍ତୁ।
ଆୱାରନେସ୍ କିଛି ଅଭାବ ରହୁଛି?
ନାଇଁ, ଆୱାରନେସ୍ କରାହେଉଛି। ଆମର ଦେଖୁଥିବେ, ଟାଇମ୍ ଟୁ ଟାଇମ୍ ବିଭିନ୍ନ ଅର୍ଗାନାଇଜେସନ୍, ଯେମିତି ଆଜି ତୃଷି ମୋଟର କରୁଛନ୍ତି। ସବୁ ସପ୍ତାହରେ ଆମେ ଦୁଇ ତିନିଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଉଛୁ। ସ୍କୁଲ କଲେଜ କରୁଛନ୍ତି, ଅନ୍ୟ ଅର୍ଗାନାଇଜେସନ୍ କରୁଛନ୍ତି। ତେଣୁ ଏଇଟା କଣ୍ଟିନ୍ୟୁଅସ୍ ଏଫର୍ଟ ଜାରି ରହିଛି। ନିଶ୍ଚିତ ଭାବରେ ଏଟାର ଏଫର୍ଟ ବି ଯେଉଁ ଫଳ ମଧ୍ୟ ଆସୁଛି, ଧୀରେ ଧୀରେ ବଢ଼ୁଛି। ତେଣୁ ଆମେ ଏ ବର୍ଷ ନିଶ୍ଚିତ ଭାବରେ 10,000 ୟୁନିଟ୍ ଆମର ଯେଉଁ ଟାର୍ଗେଟ୍ ରହିଛି, ସେଟା ପୂରଣ କରିବୁ।
ସାର୍, ଆଜି ସ୍ୱସ୍ତି ମୋଟର୍ସ ଯେଉଁ ଶୁଭେଚ୍ଛା ବାର୍ତ୍ତା ଆପଣ ଦେଉଛନ୍ତି, ଯେଉଁମାନେ ଦେଲେ, ଡୋନେଟ୍ କଲେ?
ନିଶ୍ଚିତ ଭାବରେ ପିଲା ଯେଉଁମାନେ ତାଙ୍କର ଏମ୍ପ୍ଲୟି ହୁଅନ୍ତୁ ବା ସ୍ଥାନୀୟ ଯୁବକ ଯୁବତୀ ହେଉଛନ୍ତି, ଯେଉଁମାନେ ଦେଇଛନ୍ତି, ସେମାନେ ଆମର ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଏବଂ ସେମାନଙ୍କୁ ମୁଁ ପୁଣି ଥରେ କଂଗ୍ରାଚୁଲେସନ୍ ଜଣାଇବି।
ଅସ୍ତବ୍ୟସ୍ତ ଜୀବନ ଭିତରେ ଆଜି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଇଛି ସ୍ୱସ୍ତି ମୋଟର। ସାର୍, କ'ଣ କହିବେ?
और सेंट्रल रेड क्रॉस सोसाइटी और इंडियन रेड क्रॉस सोसाइटी और ଅନ୍ୟ ପବ୍ଲିକ ସାଙ୍ଗରେ ବି ମିଶିକି ଆମେ ଭଲାଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି ବିଭିନ୍ନ ଜାଗାରେ। ଏବେ ଆମର ଭରତପୁର ଥାନାରେ ବି ହେଇଥିଲା ଭୁବନେଶ୍ୱରରେ, ତାପରେ ବାରଙ୍ଗ ଥାନାରେ ବି ଆମେ କରିଥିଲୁ और ଏବେ ଏଠି ଆମେ କରୁଛୁ। ଆମେ ଆଶା କରୁଛୁ ସବୁ ଲୋକମାନେ ଆମର ପୋଲିସ और ଭଲାଣ୍ଟାରୀ ବ୍ଲଡ଼ ଡୋନର୍ସ ମିଶିକି କାମ କରିବେ, ଗୋଟେ ଅଧିକ ବ୍ଲଡ଼ ୟୁନିଟ୍ଟା ଡୋନେସନ୍ କରିବେ, ସୋ that ଗୋଟେ ଆକ୍ସିଡେଣ୍ଟ ସମୟରେ ଲୋକଙ୍କର ବହୁତ ଅତ୍ୟାବଶ୍ୟକ ଅଛି, ତାଙ୍କର ବ୍ଲଡ଼ ଗ୍ରୁପ୍ ପାଇବେ।
ସାର୍, କଟକ ସହରରେ SCB medical ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି, କିନ୍ତୁ ଅନେକ ସମୟରେ ଦେଖାଯାଏ ରକ୍ତର ବିଭିନ୍ନ ଦିଗରୁ ମିଳୁନି, ଦୁର୍ଘଟଣାଗ୍ରସ୍ତ ହୁଅନ୍ତୁ କିନ୍ତୁ ପୁରୀର ବାଣ ବିସ୍ଫୋରଣରେ ହୁଅନ୍ତୁ। ଏହାର ସମାଧାନ ପାଇଁ ନିଶ୍ଚୟ ଆୱାରନେସ୍ ଦରକାର ରକ୍ତ ପାଇଁ।
ହଁ, ଆମେ କଲେଜ ପିଲାମାନେ ସାଙ୍ଗେ ମିଶିକି ବି ଆୱାରନେସ୍ କରିବା ପାଇଁ ଆଲୋଚନା କରିଛୁ। ବହୁତ ଶୀଘ୍ର ସେଇଟା ବି କରିବେ। ଆମେ ସବୁ ଜନସାଧାରଣଙ୍କୁ ବି ଅନୁରୋଧ କରୁଛି, ଆପଣ ବି ନିଜର ବ୍ଲଡ଼ ଡୋନେସନ୍ କରନ୍ତୁ और ଲୋକମାନଙ୍କ ପାଇଁ ଯେଉଁଟା ଆକ୍ସିଡେଣ୍ଟ କେସେସ୍ରେ, ଯେଉଁ ଟ୍ରାମା କେସେସ୍ରେ ବହୁତ ତାଙ୍କର ନିହାତି ଦରକାର ଅଛି।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।